ହେଲ୍‌ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ କଟକ ପକ୍ଷରୁ ଗତକାଲି ବନ୍ଧୁତ୍ୱ ଦିବସ ଉପଲକ୍ଷେ ଚୌଦ୍ୱାର ନିଗମାନନ୍ଦ ସ୍କୁଲ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦାନ କରିଥିବା ବେଳେ ନିଗମାନନ୍ଦ ସ୍କୁଲ ଶିକ୍ଷକ ରାମଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିଲେ। ସଂଗଠନର ସଭାପତି ସୁମିତ ସାମଲ, ସମ୍ପାଦକ ପ୍ରଭା ଜେନା, ଶ୍ରୀକାନ୍ତ ମହାପାତ୍ର, ପରେଶ ଦାସ, ପ୍ରଦୀପ ସ୍ୱାଇଁ, ରଶ୍ମି ରଞ୍ଜନ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ଓ କୋଭିଡ ଗାଇଡଲାଇନକୁ ପାଳନ କରି ସାନିଟାଇଜର, ମାସ୍କ, ଖାଦ୍ୟ ଓ ପାନୀୟ ଜଳର ଭଲ ବ୍ୟବସ୍ଥା କରିବା ସହ ସମସ୍ତ ରକ୍ତଦାତା ଓ ରେଡକ୍ରସ ବ୍ଲଡ ବ୍ୟାଙ୍କର ସମସ୍ତ ଡାକ୍ତରୀ ଟିମ୍କୁ ସଠିକ୍ ଭାବରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।